ତେବେ କେଉଁ ବାବଦକୁ କେତେ ଟଙ୍କା ଦେବାକୁ ପଡ଼ିଥିଲା ଫାଇନ୍, ଆସନ୍ତୁ ନଜର ପକାଇବା। 86,500 ଟଙ୍କାର ଫାଇନ୍ ପଡ଼ିଥିଲା ଏହି ଟ୍ରକ୍ ଡ୍ରାଇଭର ଜଣକ ପାଇଁ। ତେବେ ଚାରୋଟି ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ଆସୁଛି। ଓଭରଲୋଡ ପାଇଁ 56,000 ଟଙ୍କା ଫାଇନ୍ ଗଣିବା ସହିତ ବିନା ଲାଇସେନ୍ସରେ ଗାଡ଼ି ଚାଳନା ପାଇଁ 5,000 ଟଙ୍କାର ଦଣ୍ଡ ଗଣିବେ। ତେବେ ବିନା ମାଲିକାନାରେ ଗାଡ଼ି ଚାଳନା ପାଇଁ ମଧ୍ୟ 5,000 ଟଙ୍କାର ଫାଇନ୍ ପଡ଼ିଥିଲା। କ୍ଷମତାଠାରୁ ଅଧିକ ମାଲ ଥିବାରୁ 20,000 ଟଙ୍କାର ଫାଇନ୍ ଲଗାଯାଇଥିଲା। ନିୟମ ଉଲ୍ଲଂଘନ ପାଇଁ 500 ଟଙ୍କାର ଫାଇନ୍ ଲଗାଯାଇଥିବା ବେଳେ 70,000 ଟଙ୍କା ଦେଇ ଗାଡ଼ି ମୁକୁଳାଇଥିଲେ ଏହି ଡ୍ରାଇଭର ଜଣକ। 86,500 ଟଙ୍କାର ଫାଇନ୍ ପଡ଼ିଥିବା ବେଳେ ତେବେ ଡ୍ରାଇଭର ଜଣକ 70,000 ଟଙ୍କା ଦେଇ ଗାଡ଼ିଟିକୁ ମୁକୁଳାଇଥିଲେ।
ଏଇଟା ଆମର ଗୋଟେ ରେଗୁଲାର ଚେକିଂ ଟାଇପ୍ର ଚେକିଂ ହେଉଥିଲା। ଯେତେବେଳେ 3 ତାରିଖ ଦିନ ଆମର ଟ୍ରାଫିକ୍ ଇନ୍ସପେକ୍ଟର ଚେକିଂ କରୁଥିଲେ, ଗାଡ଼ିଟି ଓଭରଲୋଡ଼ ନେଇକି ଯାଉଥିଲା ଏବଂ ତା'ର ଓଭର ଡାଇମେନସନ୍ର ଗାଡ଼ି ଥିଲା, ଯେଉଁଟାକି ମାଲଟା ତା'ର ମାନେ ପରମିସିଏବୁଲ୍ ୱିଡ୍ଥ ଆଉ ହାଇଟ୍ ଲେନ୍ଥରୁ ଅଧିକ ଥିଲା। 86,000 ଟଙ୍କାର କେସ୍ ହେଇଥିଲା। ଯେହେତୁ ସେ ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କଲା ପରେ ତାର ସେଟଲମେଣ୍ଟ ହେଲା ପରେ 70,000ର ହେଇଥିଲା। ବଟ୍ ତାର at the time of checking ସେ କିଛି ଡକୁମେଣ୍ଟସ୍ ଦେଖେଇ ପାରିନଥିଲା, ଯେଉଁଫଳରେ କି 86,500 ଟଙ୍କା ହେଇଥିଲା। ବଟ୍ ତାପରେ ସେ ଡକୁମେଣ୍ଟ ପ୍ରଡ୍ୟୁସ୍ କଲା ପରେ ତାର କେସ୍ ସେଟଲମେଣ୍ଟ ହେଇଥିଲା 70,000।